ଜାକର୍ତ୍ତା ଏସିଆନ୍ ଗେମ୍ସରେ ଦୁଇ ଦୁଇଟି ରୌପ୍ୟ ପଦକ ହାସଲ କରିବା ପରେ ଭାରତ ଫେରିଛନ୍ତି ଓଡ଼ିଆ ସ୍ପ୍ରିଣ୍ଟର ଦ୍ୱିତୀ ଚାନ୍ଦ। 100 ଏବଂ 200 ମିଟର ଦୌଡ଼ରେ ଦ୍ୱିତୀ ସିଲଭର ମେଡାଲ ଜିତିଥିଲେ। ଦ୍ୱିତୀଙ୍କ ଏହି ସଫଳତା ପାଇଁ ଛୁଟିଛି ଏବେ ଶୁଭେଚ୍ଛାର ସୁଅ। ନୂଆଦିଲ୍ଲୀରେ ପହଞ୍ଚିବା ପରେ ଦ୍ୱିତୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଶିବାନନ୍ଦ ରାଉତ।
ଚାରିଆଡ଼ୁ ଦୂତୀଙ୍କୁ ମିଳୁଛି ଶୁଭେଚ୍ଛା ଓ ଶୁଭକାମନା। ଦୂତୀ ଏବେ ରୂପା ରାଣୀ। ଦୂତୀ ଏବେ ଦୁଇ ଦୁଇଟି ପଦକ ହାତେଇଛନ୍ତି, ଓଡ଼ିଶା ଏବଂ ଦେଶ ପାଇଁ ଗର୍ବ ଆଣିଛନ୍ତି। ଦୂତୀଙ୍କ ସହିତ ଆମେ ଆଲୋଚନା କରିବା। ଦୂତୀ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ପ୍ରଥମେ କଂଗ୍ରାଚୁଲେସନ୍। କ'ଣ କହିବେ ଜାକର୍ତ୍ତା ଟ୍ରାକ୍ର ଅନୁଭୂତି? କ'ଣ କହିବେ ଅକ୍ଳାନ୍ତ ପରିଶ୍ରମର ଆଜି ଯେଉଁ ଶ୍ରେୟ ମିଳିଲା, କେତେ ଖୁସି ବଖାଣିବେ?
ପ୍ରଥମେ ତ ସମସ୍ତଙ୍କ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ନମସ୍କାର। କାରଣ ଆପଣମାନଙ୍କର ଭଲ ପାଇବା ସହଯୋଗ ନଥିଲେ ହୁଏତ ଆଜି ମୋର ଏ ଲେବୁଲରେ ପହଞ୍ଚିବା ଅସମ୍ଭବ ହେଇଥାନ୍ତା। କାରଣ ମୁଁ ତ ଜାଣିଛି, ମୁଁ ତ ପରିଶ୍ରମ କରିଛି। ଗୋଟେ ଆଥଲେଟ୍ ହିସାବରେ ମୋର ଯେତେକ ପରିଶ୍ରମ କରିବାର ଥିଲା ମୁଁ କରିଥିଲି, କିନ୍ତୁ ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ସ୍ଥିରରେ ପହଞ୍ଚି ପାରିଲି, ଶେଷ ସ୍ତରରେ ପହଞ୍ଚି ପାରିଲି। ଆଉ ଜାକର୍ତ୍ତା ତ ବହୁତ ବଡ଼ କମ୍ପିଟିସନ୍, କାରଣ ଏସିଆନ୍ ଗେମ୍ ପ୍ରତି 4 ବର୍ଷ ଥରେ ହୁଏ। ଆଉ ସବୁଠୁ ଖୁସିର କଥା କି 20 ବର୍ଷ ପରେ ମୁଁ ଆଜି 100, 200 ଦୁଇଟା ଇଣ୍ଡିଭିଜୁଆଲ୍ ଇଭେଣ୍ଟରେ ମେଡ଼ାଲ୍ ପାଇପାରିଲି, ରୂପା ମେଡ଼ାଲ୍ ପାଇପାରିଲି, ଯେଉଁଟାକି ପିଟି ଉଷା ଦିଦିଙ୍କ ପରେ। ତାପରେ 100 ମିଟର 200 କେହି ବି ପାଇନଥିଲେ। ଆଉ ସେଇଟା ମୋ ପାଇଁ ବହୁତ ବଡ଼ କଥା କି ମୁଁ ଏତେ ଦିନ ପରେ ଗୋଟେ ମେଡ଼ାଲ୍ ଦେଇପାରିଲି ଦେଶକୁ।
ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଛି ଏ ପାଇଁ, କିଭଳି ପ୍ରିପେୟାର ହେଉଥିଲେ ଏବଂ କିଭଳି ସଫଳତା ପାଇଲେ? ଏବଂ ଆପଣଙ୍କୁ ଲାଗୁନି କି ଆଉ ଟିକେ ପରିଶ୍ରମ ହେଇଥିଲେ ଆପଣ ଗୋଲ୍ଡ ବି ହାତେଇ ପାରିଥାନ୍ତେ? ମନରେ କିଛି ଦୁଃଖ ରହିଗଲା କି?
ପ୍ରଥମେ ତ କହିବି ଦୁଃଖ ମୋ ମନରେ କିଛି ନାହିଁ, କାହିଁକିନା ଏସିଆ ଲେବୁଲରେ ମେଡ଼ାଲ୍ ଜିତିବା ଏତେ ସହଜ କଥା ନୁହେଁ, ତା ପୁଣି ସ୍ପିଡ଼ ଟେକ୍ନିକାଲ୍ ଇଭେଣ୍ଟରେ। ଆଉ ସେଇଟା ପୁଣି ଯେଉଁ ମେଡ଼ାଲ୍ ଜିତିଛି, ଜଷ୍ଟ 1 ମାଇକ୍ରୋ ସେକେଣ୍ଡରେ ଗୋଲ୍ଡ ଯାଇଛି, ସେଇଟା କିଛି ମୋତେ ଫରକ ପଡ଼ିବନି, କାରଣ ଯେହେତୁ ସେଇଟା ଚେଷ୍ଟ ଫିନିସ୍, ଖାଲି ହାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ହେଇପାରିନି। କିନ୍ତୁ ଟ୍ରେନିଂ ଦେଖିବାକୁ ଗଲେ ବହୁତ ଭଲ କରିଛି। ମୁଁ ପ୍ରଥମତଃ ଧନ୍ୟବାଦ ଦେବି ମୋର ଯେଉଁ 10 ଜଣିଆ ଓକିଲ ଟିମ୍କୁ, ଯେଉଁମାନେ ମୋତେ କେସ୍ରେ ହାଇ ଜମ୍ପ କେସ୍ରେ ମୋତେ ଜିତେଇଛନ୍ତି। କାରଣ ହାଇ କେସ୍ରେ ଆମେ ମୋତେ ସବୁବେଳେ ମୁଁ ମେଣ୍ଟାଲି ପ୍ରେସର୍ ରହୁଥିଲି, ପ୍ରାକ୍ଟିସ୍ କରିପାରୁନଥିଲି। ତ ସେଇଟା ଯେତେବେଳେ କ୍ଲିୟର୍ ହେଲା, ତାପରେ ଟ୍ରେନିଂରେ ମନ ଦେଲି ଆଉ ଚେଷ୍ଟା କଲି କି ମୋର ପରଫର୍ମାନ୍ସ ଭଲ କରିବା ପାଇଁ, ଆଉ ତାହା ମଧ୍ୟ ସକ୍ସେସ୍ ହେଇପାରିଲା।
ଆଗକୁ ଆହୁରି ଚ୍ୟାଲେଞ୍ଜ ବଢ଼ିବ, କାରଣ 2020ରେ ଯେତେବେଳେ ଅଲିମ୍ପିକ୍ସ ହେବ ସେତେବେଳେ ମଧ୍ୟ ଆପଣ ପାର୍ଟିସିପେଟ୍ କରିବେ। କିଭଳି ସେ ପାଇଁ ପ୍ରିପାରେସନ୍ ହେବେ? ଏବେଠୁ ଆରମ୍ଭ କରିଦେବେ ବୋଧେ?
ଚ୍ୟାଲେଞ୍ଜ ନଥିଲେ ସଫଳତାର ମୂଲ୍ୟ କିଛି ନଥାଏ। ଆଉ ଚ୍ୟାଲେଞ୍ଜ ତ ସବୁ ପ୍ରତି ମୁହୂର୍ତ୍ତରେ ମୋ ପାଇଁ ରହିବ। ଆଉ ଗୋଟେ ପରେ ଗୋଟେ ସଫଳତା ମୁଁ ଏବେ ପାଉଛି ଭଗବାନଙ୍କ ଆଶୀର୍ବାଦରୁ। ଏବେ ବଡ଼ି ଫିଟନେସ୍ ବି ବହୁତ ଭଲ ଅଛି, ଟ୍ରେନିଂ ମଧ୍ୟ ବହୁତ ଚାଲିଛି ମୋର। ଆଉ 2020 ଅଲିମ୍ପିକ୍ ତ ଆହୁରି 2 ବର୍ଷ ଅଛି ହାତରେ ମୋର। ତା ଭିତରେ ଅନେକ ଗୁଡ଼ିଏ କମ୍ପିଟିସନ୍ ମଧ୍ୟ ରହିବ ଇଣ୍ଟରନ୍ୟାସନାଲ୍, ତା ମଧ୍ୟ ସେ ଭଲ ପରଫର୍ମାନ୍ସ କରିବା ପାଇଁ ଚେଷ୍ଟା କରିବି। ଅଲିମ୍ପିକ୍ ପାଇଁ ଯାହା ଯାହା ଆବଶ୍ୟକତା ଥିଲା ତାହା ଏବେ ତ ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି, ସବୁ ଅଲିମ୍ପିକ୍ ପାଇଁ ସବୁ ପୋଡ଼ିୟମ୍ ଯୋଗାଇ ଦେବେ। ଆଉ ମୁଁ ଭାବୁଛି ନିଶ୍ଚିତ ଆଗାମୀ ଦିନରେ ମୋର ପରଫର୍ମାନ୍ସ ଆହୁରି ଭଲ ହେବ।
ତେବେ ଆପଣ ଓଡ଼ିଶାର ଯେଉଁ ୟୁଥ୍ ମାନେ ଅଛନ୍ତି, ଯେଉଁମାନେ ଖେଳକୁ ପେଶା କରିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ? ସେମାନେ କିଭଳି ପରିଶ୍ରମ କଲେ ସକ୍ସେସ୍ ପାଇପାରିବେ ବା ଖେଳିପାରିବେ ଇଣ୍ଟରନ୍ୟାସନାଲ୍ ସ୍ତରରେ?
ପ୍ରଥମେ ତ କହିବି ସେ ପିଲାମାନଙ୍କର ପ୍ୟାରେଣ୍ଟସ୍ମାନଙ୍କୁ କି ପିଲାଙ୍କୁ କେୟାର କରନ୍ତୁ, ତାକୁ ସ୍ପୋର୍ଟସରେ ଟାଇମ୍ ଦିଅନ୍ତୁ। କାରଣ ସ୍ପୋର୍ଟସ ଗୋଟେ ଏମିତି ଜିନିଷ, ନିଜେ ଖେଳିବା ସହିତ ଦେଶକୁ ମଧ୍ୟ ଖେଳିବାକୁ ସୁଯୋଗ ମିଳେ ଆଉ ଦେଶ ଗର୍ବିତ କରିବା ସୁଯୋଗ ମିଳେ। ପାଠ ତ ଆମେ ସମସ୍ତେ ପଢ଼ିବା, ପାଠ ପଢ଼ିଲେ ଆମେ ସବୁ ବଡ଼ ମଣିଷ ହେଇପାରିବା, କିନ୍ତୁ ଖେଳ ଗୋଟେ ଜିନିଷ ଯେଉଁଟାକି ସାରା ବିଶ୍ୱକୁ ଆମେ ନାଁ କରିପାରିବା।
ଦ୍ୱିତୀ ଚାନ୍ଦ ଥିଲେ ଆମ ସହିତ, ଆଲୋଚନା କରୁଥିଲେ, ଖୁସି ବଖାଣୁଥିଲେ। ମନରେ କିଛି ବି କ୍ଷୋଭ ନାହିଁ, ମନରେ ସବୁବେଳେ ସାହସର ସହ ସେ ଆଗକୁ ବଢ଼ୁଛନ୍ତି ଏବଂ ଏ ସକ୍ସେସ୍ ସେ ଆଗକୁ ବି ଜାରି ରଖିବେ, କାରଣ ବଡ଼ ଚ୍ୟାଲେଞ୍ଜ ରହିଛି 2020ରେ ହେବାକୁ ଥିବା ଅଲିମ୍ପିକ୍ସ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।